ଦୁଇ ଜଣ ପୁଅ ଗୋଟେ ଛୋଟ ଝିଅକୁ ନେଇକି ଏମିତି ନିଶା ଖୁଆଇଛନ୍ତି, ସେ ଉଠି ପାରୁନାହିଁ। ଆଉ ସେଠିକାର ଲୋକାଲ ଲୋକ ଯାହା ଡାଉଟ୍ କରୁଛନ୍ତି ଯେ ସେମାନେ କିଛି କୁକର୍ମ ଭିତରେ କରୁଥିଲେ ବୋଲି, ନହେଲେ ଅନ୍ଧାର ଭିତରେ ଜଙ୍ଗଲ ଭିତରେ ଝିଅକୁ ନେଇକି ଦୁଇଟା ପୁଅ କରିବେ କ'ଣ? ତାପରେ ତାକୁ ଟେକିକି ନେଇକି ଆଉଛନ୍ତି। ସେ ଝିଅ ଚାଲିବା ଅବସ୍ଥାରେ ନାହିଁ, ସେନ୍ସଲେସ୍, ସେ ଉଠି ପାରୁନାହିଁ। ମୋ ନାଁ ସାଦ୍ଦିକ୍। ମୁଁ ସମୟ 12ଟା ହେଇଥିବ, ଘରୁ ଫେରୁଥିଲି। ପ୍ରେଷ୍ଟିଜ୍ ଗ୍ରୀନ୍ ରାସ୍ତା ଦେଇକି ଯଦୁପୁର ଆସୁଥିଲି। ଯଦୁପୁର ରାସ୍ତା ଦେଇକି ମୁଁ ଘରକୁ ଆସୁଥିଲି। ଆସିଲା ବେଳେ ରାସ୍ତାରେ ମୁଁ ଦେଖିଲି ଯେ ଦୁଇଟା ପୁଅଙ୍କୁ ଆଉ ଗୋଟେ ଝିଅ ଲୋକ ଆମ ଲୋକାଲ ଯଦୁପୁର ପବ୍ଲିକ୍ ଘେରିଛନ୍ତି, ଅଟକେଇଛନ୍ତି ତାଙ୍କୁ। ଘଟଣା କ'ଣ ହେଇଛି ଯେ ଅନ୍ଧାର ଭିତରୁ, ସେପଟେ ଜଙ୍ଗଲ ଏରିଆଟା ଅଛି, ସେଇଠୁ ଦୁଇଟା ପୁଅ ଗୋଟେ ଝିଅକୁ ଟେକିକି ନେଇକି ଆଉଛନ୍ତି। ଝିଅର ବୟସ ଦେଖିଲେ ଅତି କମ୍ ଜଣାପଡ଼ୁଛି, ଗୋଟେ 15-16 ବର୍ଷର ଝିଅ ସେ ଜଣାପଡ଼ୁଛି। ତା ଏଜ୍ କ'ଣ ଆମେ ଜାଣିନୁ, ବଟ୍ ଦେଖିଲେ ଯାହା ଜଣାପଡ଼ୁଛି। ତ ତାକୁ ଲୋକ ଅଟକେଇଲେ, ଏଠୁ କ'ଣ ନେଇକି ଯାଉ, ଟେକିକି କାହିଁ ନେଇଯାଉ ଝିଅକୁ? ଝିଅ ସେନ୍ସଲେସ୍। ସେ ଲୋକ ଦୁଇ ଜଣ ଝିଅକୁ ଛାଡ଼ିଦେଲେ। ସେ ରାସ୍ତା ଉପରେ ଝିଅ ପୁରା ଶୋଇଛି ନିଛାତ, ଉଠି ପାରୁନି। ଯେତେ ପାଣି ଛିଞ୍ଚିଲେ ଡାକିଲେ କିଛି ସେ ଶୁଣୁନି। ଆଉ ଏ ଦୁଇ ଜଣ ଭରା ନିଶାରେ ଅଛନ୍ତି। ଆମେ ତାଙ୍କୁ ଅଟକେଇଲୁ। ତାଙ୍କ ବ୍ୟାଗ୍ ଗୋଟେ ହାତରେ ଗୋଟେ ବ୍ୟାଗ୍ ଧରିଥିଲେ। ବ୍ୟାଗ୍ ଚେକ୍ କରି ଆସୁ ତାଙ୍କ ବ୍ୟାଗ୍ରେ ଆସ୍କା ଫୁଟିର ବହୁତ ସାରା ବୋତଲ ଅଛି, ଗ୍ଲାସ୍ ଅଛି, ପାଣି ଅଛି। ତ ସେ ଅନ୍ଧାର ଭିତରେ ଆମେ ଜାଣିବାରେ ସେ ନିଶା ଖାଉଥିଲେ। ଦୁଇ ଜଣ ପୁଅ ଗୋଟେ ଛୋଟ ଝିଅକୁ ନେଇକି ଏମିତି ନିଶା ଖୁଆଇଛନ୍ତି, ସେ ଉଠି ପାରୁନାହିଁ। ଆଉ ସେଠିକାର ଲୋକାଲ ଲୋକ ଯାହା ଡାଉଟ୍ କରୁଛନ୍ତି ଯେ ସେମାନେ କିଛି କୁକର୍ମ ଭିତରେ କରୁଥିଲେ ବୋଲି, ନହେଲେ ଅନ୍ଧାର ଭିତରେ ଜଙ୍ଗଲ ଭିତରେ ଝିଅକୁ ନେଇକି ଦୁଇଟା ପୁଅ କରିବେ କ'ଣ? ତାପରେ ତାକୁ ଟେକିକି ନେଇକି ଆଉଛନ୍ତି। ସେ ଝିଅ ଚାଲିବା ଅବସ୍ଥାରେ ନାହିଁ, ସେନ୍ସଲେସ୍, ସେ ଉଠି ପାରୁନାହିଁ। ତାକୁ ଟେକିକି ନେଇକି ଆଉଛନ୍ତି। ତାକୁ ଫେଣି ସ୍ଥାନୀୟ ଲୋକ ଅଟକେଇଲେ। ଅଟକେଇକି ଜଣାପଡ଼ିବାରୁ ସେ ବହୁତ ସାରା ଗପ, ଚାରିଟା ପାଞ୍ଚଟା ଷ୍ଟୋରି ଶୁଣାଉଛି। ଆଗ ଗୋଟେ କଥା କହୁଛି, ପରେ ଗୋଟେ କଥା କହୁଛି। ପ୍ରପରଲି ଆମକୁ ଜଣାପଡ଼ିଲା, ସେଠି ଅଧଘଣ୍ଟା ୱେଟ୍ କରିବା, ଜଣାପଡ଼ିଲା ଯେ ସେମାନେ ଦୁଇ ଜଣ ହେଲେ ସେଇଠିକାର କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି ଏବଂ ସେ ଝିଅ ବି ସେଇଠିକାର ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛି, ଲେବର କାମ। ଝିଅର ବୟସ କମ୍ ଜଣାପଡ଼ୁଛି। ସେଟା ତ କାଲି ସକାଳେ ଜଣାପଡ଼ିବ ଝିଅକୁ ହୋସ୍ ଆଇଲେ, ଯେହେତୁ ସେ ବର୍ତ୍ତମାନ ମେଡ଼ିକାଲ ତାକୁ ନେଇଯାଇଛନ୍ତି ଥାନା, ଆମର ଖଣ୍ଡଗିରି ଥାନା ଲୋକ, ପୋଲିସ ଗୁଡ଼ା। ବଟ୍ ସକାଳେ ଜଣାପଡ଼ିବ ତାର କ'ଣ। ଆଉ ଏ ଦୁଇ ଜଣ ଯେଉଁମାନେ ଆସିଛନ୍ତି, ଆଙ୍କେ ଆମକୁ ଛଅଟା ଷ୍ଟୋରି କହିସାରିଛନ୍ତି। ଆଙ୍କ ଷ୍ଟୋରି କିଛି ଆମକୁ ସତ ଲାଗୁନି। ସ୍ଥାନୀୟ ଲୋକ ଡାଉଟ୍ କରୁଛନ୍ତି ଏମାନେ ଭିତରେ କିଛି କୁକର୍ମ କରୁଥିଲେ। କ'ଣ ସତ କ'ଣ ମିଛ ସେଟା ତ ପୋଲିସ ତଦନ୍ତ କଲେ ଜଣାପଡ଼ିବ। ଆମ ଜାଣିବାରେ କିଛି ଭୁଲ ହେଇଛି। ଆମେ ଆଜ୍ ଏ ଗୁଡ୍ ସିଟିଜେନ୍ ଚେଷ୍ଟା କରୁଛୁ ଯେ ଏଇଟା ନ ହଉ। ଆଗକୁ ଯଦି ଆମ ଆଗରେ ଏମିତି କେବେ ବି ହେବ, ଆମେ ଅଟକାଇବା ଚେଷ୍ଟା କରିବୁ, ଯେଉଁଟା ଆମେ ଆଜି କଲୁ। ଧନ୍ୟବାଦ।